ପାଲା ପେଣ୍ଡାଲକୁ ଜବରଦଖଲ ମୁକ୍ତ କରିବାକୁ ଯାଇଥିବା ତହସିଲଦାରଙ୍କ ସମ୍ମୁଖରେ ରକ୍ତାକ୍ତ ସଂଘର୍ଷ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଟିକିରା ଗ୍ରାମରେ ଥିବା ସତ୍ୟନାରାୟଣ ପାଲା ମଣ୍ଡପକୁ ଗ୍ରାମର ଚନ୍ଦ୍ରମୋହନ ବେହେରା ବାଲି, ଚିପ୍ସ, ଇଟା ପକାଇ ଜବରଦଖଲ କରିଥିବା ସମ୍ପର୍କରେ ଗ୍ରାମବାସୀ ଘଟଗାଁ ତହସିଲରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ପାଇ ଗତକାଲି ଦିନ 1ଟା ବେଳେ ଘଟଗାଁ ଅତିରିକ୍ତ ତହସିଲଦାର ବଳଭଦ୍ର ପୂର୍ତ୍ତି ଓ ଢେଙ୍କିକୋଟ ଆର୍ଆଇ ଅନସୂୟା ବେହେରା ପ୍ରମୁଖ ପହଞ୍ଚିଥିଲେ। ଗ୍ରାମବାସୀ ଓ ଚନ୍ଦ୍ରମୋହନ ବେହେରାଙ୍କ ଉପସ୍ଥିତିରେ ପାଲା ମଣ୍ଡପ ଜବରଦଖଲ ବାବଦରେ ଆଲୋଚନା ହେଉଥିବା ବେଳେ ଉଭୟ ପକ୍ଷଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଏହା ରକ୍ତାକ୍ତ ସଂଘର୍ଷରେ ପରିଣତ ହୋଇଥିଲା। ଚନ୍ଦ୍ରମୋହନ ବେହେରାଙ୍କ ପିଠିରେ କ୍ଷତ ହୋଇଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରୁ ରାଧାକାନ୍ତ ବେହେରାଙ୍କ ବାମ ହାତରେ କଟୁରୀ ମାଡ଼ ସହିତ ଛାତିରେ ପଥର ମାଡ଼ ଯୋଗୁଁ ଗୁରୁତର ଆହତ ହୋଇଛନ୍ତି। ସେହିପରି ଚନ୍ଦ୍ରମୋହନ ବେହେରାଙ୍କ ପୁଅମାନଙ୍କ ପଥର ଓ ରଡ଼ ମାଡ଼ରେ ନବାତ ବେହେରାର ମୁଣ୍ଡ ଫାଟିଛି। ତାକୁ ଉଦ୍ଧାର କରିବାକୁ ଯାଇ ନାରାୟଣ ବେହେରା ଓ କେତେକ ଗ୍ରାମବାସୀ ମଧ୍ୟ ଆହତ ହୋଇଛନ୍ତି। ଏପରିକି ଉତ୍କଳ ଖବର ଜଣେ ସାମ୍ବାଦିକ ଭିଡ଼ିଓ ଉତ୍ତୋଳନ କରୁଥିବା ବେଳେ ଚନ୍ଦ୍ରମୋହନ ବେହେରାଙ୍କ ପୁଅ ରଞ୍ଜନ ତାକୁ ଆକ୍ରମଣ କରି ମୋବାଇଲ କଚାଡ଼ି ଦେଇଥିବା ଘଟଗାଁ ଥାନାରେ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଗ୍ରାମବାସୀଙ୍କ ତରଫରୁ ଚନ୍ଦ୍ରମୋହନ ବେହେରା, ତାଙ୍କ ସ୍ତ୍ରୀ, ଦୁଇ ପୁଅ ଓ ଦୁଇ ବୋହୂଙ୍କ ବିରୋଧରେ ଘଟଗାଁ ଥାନାରେ ଅଭିଯୋଗ ହୋଇଥିବା ବେଳେ ଚନ୍ଦ୍ରମୋହନ ବେହେରାଙ୍କ ତରଫରୁ ମଧ୍ୟ ଗ୍ରାମବାସୀଙ୍କ ବିରୋଧରେ ପାଲଟା ଅଭିଯୋଗ ଥାନାରେ ହୋଇଛି। ସାମ୍ବାଦିକ ରାମଚନ୍ଦ୍ର ବେହେରା ମଧ୍ୟ ଚନ୍ଦ୍ରମୋହନ ବେହେରାଙ୍କ ପୁଅ ରଞ୍ଜନଙ୍କ ବିରୋଧରେ ଏକ ମାମଲା ରୁଜୁ କରିଛନ୍ତି। ଘଟଗାଁ ଡାକ୍ତରଖାନାରେ ଚନ୍ଦ୍ରମୋହନ ବେହେରା, ରାଧାକାନ୍ତ ବେହେରା, ନବାତ ବେହେରା ଚିକିତ୍ସିତ ହେଉଛନ୍ତି। ଘଟଗାଁ ଥାନାଧିକାରୀ ବନ୍ଦନା ପାତ୍ର ଉଭୟ ପକ୍ଷଙ୍କୁ ଡାକି ଘଟଣାର ତଦନ୍ତ ପୂର୍ବକ ପଚରାଉଚରା କରୁଛନ୍ତି। Bureau report, KD news Odia.
ମୁଁ ଯାହା କହିଲେ ଆମେ
କିଏ କହିଲା? କହିଲା କିଏ? ତା ବିରୁଦ୍ଧରେ ବି ରିପୋର୍ଟ ହେଇଛି, 307ରେ ରିପୋର୍ଟ ହେଇଛି। ମୁଁ ଯଦି କେସଟା କରିଦେବି ତାହେଲେ ଗୋଟେ ଜିନିଷ।
ମୁଁ ତାଙ୍କ ସହିତ ଆପଣ
ମୋ କଥା ଶୁଣି ସାର। ତମେ ଯାହା କହିଦବ ସେଟାର ବେଦର ଗାର କି? ତମକୁ ତ ଇନକ୍ୱାରି ପାଇଁ ମୁଁ ଡକେଇଛି, ଯେହେତୁ ଅପରପକ୍ଷ ବି ତମ ବିରୁଦ୍ଧରେ ରିପୋର୍ଟ ଦେଇଛି ନା, ତୁମେ ପ୍ରେଜେଣ୍ଟ ଥିଲ, ଗୋଟେ ଗଣ୍ଡଗୋଳ କରୁଛ ବୋଲିକି। ତାହେଲେ ତାକୁ ତମେ ସତ ମୁଁ ମାନିବି?
ମାନନ୍ତୁ ଆଜ୍ଞା।
କି କଥା ମାନନ୍ତୁ, ଗୋଟେ ଇନକ୍ୱାରି।
ଆପଣ ସେ ଭିଜୁଆଲଟା ଦେଖନ୍ତୁ ଆଜ୍ଞା।
ହ୍ୟାଲୋ, କି ଭିଜୁଆଲ ଦେଖିବି? ସେମିତି ମୁଁ କଣ ଯାଇକି ଏଠି ଭିଜୁଆଲ କରିଦେଇ ପାରିବିନି କି ପାର୍ଟି? ହ୍ୟାଲୋ, ହଁ, ମୁଁ କଣ ଭିଜୁଆଲ କରିଦେଇ ପାରିବିନି କି? ଯିଏ ନାହିଁ ସମସ୍ତଙ୍କ ପାଖରେ ରେକର୍ଡିଂ ମୋବାଇଲ ଅଛି।
ତାହେଲେ ଆଜ୍ଞା ମନେ କରନ୍ତୁ ଆପଣ କହିବା କଥା
ମୁଁ କହିବା କଥା ନାହିଁ, ପରିସ୍ଥିତି ଯାହା କହୁଛି, ସାର୍କମଷ୍ଟାନ୍ସେସ୍ ଯାହା କହୁଛି। ମୁଁ କଣ ଭଗବାନ ନା କଣ ମୁଁ ଯାହା କହିବି? ନା ମୋର ତମେ କିଛି ଖାଇଛ କି ଧାରିଛ? ମୁଁ ଏଠି
ସେ କଭରେଜ ପାଇଁ ଯାଇଥିଲା।
ମୁଁ କେମିତି ମାନିବି? ମୁଁ କହିବା କଥା ନା, ମୁଁ ତ ସେଥିପାଇଁ ମୋ ଇନକ୍ୱାରି ପାଇଁ ସିଏ ଯାହା କରିଦେବ, ସେଥିପାଇଁ ତ ଆମେ ତହସିଲଦାର ସେଠି ଥିଲେ ପ୍ରେଜେଣ୍ଟ ନା, ଗଭର୍ଣ୍ଣମେଣ୍ଟ ଅଥରିଟିଜ ଥିଲେ, ସେମାନଙ୍କୁ ହଁ, ଆମେ ପଚାରୁ।
ଆପଣ ତହସିଲଦାରଙ୍କୁ ପଚାରି ପାରନ୍ତି।
ସେଇଟା ବା ତହସିଲଦାର ତ ଫୋନ ଉଠଉଛନ୍ତି। ଆମେ ସେ ଅଲଗା କାମରେ ବ୍ୟସ୍ତ ଅଛନ୍ତି। ଆମେ ଇନକ୍ୱାରି ପାଇଁ ବା ତମକୁ ଡକେଇଛୁ। ମୁଁ ତମକୁ ରହିଥା, ମୁଁ ତମକୁ ବିନା ଆଜି କାହିଁକି ଡାକିବି? ତାମାନେ ସିଏ ଯାହା ଦେଇଛି ସତ, ତୁମେ ଯାହା ଦେଇଛ ସତ, ତାହେଲେ ମିଛ କୋଉଟା? ଉଭୟ ପକ୍ଷ କଥା ସତ।
ତାଙ୍କୁ ଡାକନ୍ତୁ।
ଆମେ କେମିତି ଜାଣି? ମୁଁ ତ ସେଥିପାଇଁ ଡାକିଛି ନା, ଉଭୟ ପକ୍ଷକୁ ଡକେଇଛି, ତହସିଲଦାରଙ୍କୁ ବି ଡାକିବି, ସେ ବା ବସିବେ। ଆକ୍ଚୁଆଲି ଘଟଣା କଣ ଘଟିଛି ତୁମ ବିରୁଦ୍ଧରେ? ତମେ ତ ମିଡିଆ ଲାଇନରେ ଯାଇଥିଲ, ତୁମ ବିରୁଦ୍ଧରେ କାହିଁକି ରିପୋର୍ଟଟା ହେଲା?
ମିଡିଆ ଲାଇନ ଏଫଆଇଆର ସେ ଦଉଛି ନା।
ଆମେ ପଚାରିବାନି ନା? ଆମେ ଇନକ୍ୱାରି କରିବା ଜିନିଷ। ଯଦି ସତ କଥା ଏଇଟା ଏଇ ଲାଇନ ରହିଛି, ତମକୁ ସେମାନେ ଡାକିଛନ୍ତି, ମିଡିଆ ହିସାବରେ ଡାକିଛନ୍ତି, ସେଟା ଅଲଗା କଥା। ସିଏ ବି ଯୋଉ ରିପୋର୍ଟ ଦେଇଛନ୍ତି, ଏମାନେ ସବୁ ରିପୋର୍ଟ ଦେଇଛନ୍ତି, ସେଇ ଘଟଣା ଉପରେ ଦେଇଛନ୍ତି। ତୁମେ ଗୋଟେ ଦଉଛ, ସିଏ ଗୋଟେ ଦଉଛ, ଗୋଟେ ଘଟଣା ଡବଲ ରିପୋର୍ଟ ହୁଏ କି? ଦିଟା କେସ୍।
ଆମେ ମିଡ଼ିଆ ବାଲା ମୁଁ ମୁଁ ମିଡ଼ିଆ ବାଲା ହିସାବରେ ହିଁ ଯାଇଥିଲି।
ସେମିତି ହବନି। ଗୋଟିଏ ଘଟଣାଟା ଯେତେବେଳେ ଘଟେ, ତମେ ମିଡିଆ।